ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଏଇ ଯେଉଁ କଥାଟି ଆସିଲା, ଟିକେ ଧ୍ୟାନର ସହକାରେ ଏହାକୁ ଦେଖିବେ, ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ଦେଇଛି x such that x is element of N, ୟାର ଅର୍ଥ x n ସେଟ୍ର ଉପାଦାନ, ଅର୍ଥାତ୍ ଗଣନ ସଂଖ୍ୟା ସେଟ୍ର ଉପାଦାନ। ଦେଖନ୍ତୁ, 1 is less than x is less than 10, ଅର୍ଥାତ୍ x 10 ଓ 1ର ମଧ୍ୟବର୍ତ୍ତୀ, 1 ଓ 10 ମଧ୍ୟବର୍ତ୍ତୀ। ତାହେଲେ କିଏ କିଏ ରହିବେ ତା ଭିତରେ? 2, 3, 4, 5, 6, 7, 8, 9, ଏତିକି ବୁଝିପାରିଲେ? ପୁରା ଇଜି ଅଛି, କିଛି ଅସୁବିଧା ନାହିଁ। ସେକେଣ୍ଡ I କହିଲା 2n, 2n ର ଅର୍ଥ କ'ଣ? ଯୁଗ୍ମ ସଂଖ୍ୟା। N is element of N, n ଗଣନ ସଂଖ୍ୟା ସେଟ୍ର ଉପାଦାନ, ଏବଂ n is less than equals to 4, ତାହେଲେ n ର ମୂଲ୍ୟ ଦେଇଦେଲା less than equals to 4, ଅର୍ଥାତ୍ 4 ଠାରୁ ସାନ ବା ସମାନ। ତାହେଲେ n ଯଦି 4 ଠାରୁ ସମାନ ସାନ ବା ସମାନ ହୁଏ, ତାହେଲେ ନେଇପାରିବେ 1, 2, 3, 4, ଏବଂ 2n ତାହେଲେ କେତେ ହେବ? 2 କେ 2, 2 ଦୁନେ 4, 2 3 6, 2 4 8। ତାହେଲେ ଏଇ ସେଟ୍ ଭିତରେ ରହିବେ 2, 4, 6, 8। ବୁଝିବା ପାଇଁ ସହଜ ହେବ, କିଛି ଅସୁବିଧା ନାହିଁ। ତାପରେ ଆସିଲା ଟ୍ରିପଲ୍ I, କହୁଛି n such that n ଏକ ଯୁଗ୍ମ ମୌଳିକ ସଂଖ୍ୟା। କହିଲେ ଦେଖି, ଯୁଗ୍ମ ମୌଳିକ ସଂଖ୍ୟା ଆମର କେତେଟା ଅଛନ୍ତି? ମାତ୍ର ଗୋଟିଏ ସଂସାରରେ ଅଛି ଯୁଗ୍ମ ମୌଳିକ ସଂଖ୍ୟା, ସେ ହେଉଛି 2। ତେଣୁ ଏଇ ସେଟ୍ରେ କେବଳ 2 ହିଁ ଆସିବ, ଆଉ କେହି ଆସିବେ ନାହିଁ। I V ଦେଇଛି ଦେଖନ୍ତୁ, x such that x ଏକ ଯୁଗ୍ମ ସଂଖ୍ୟା, x is element of n, ଅର୍ଥାତ୍ ଗଣନ ସଂଖ୍ୟା ସେଟ୍ର ଉପାଦାନ, ଏବଂ 10 ଠାରୁ ସାନ, 10 ଠାରୁ ସାନ ସମସ୍ତ ଯୁଗ୍ମ ସଂଖ୍ୟା 2, 4, 6, 8। କମ୍ପ୍ଲିଟ୍ ହେଇଗଲା, ଯୁଗ୍ମ ସଂଖ୍ୟା ସବୁ ପାଇଗଲେ। ତାପରେ ଭି ଦେଇଛି x such that x ଏକ ପୂର୍ଣ୍ଣ ସଂଖ୍ୟା, -5 ଠାରୁ ବଡ଼ ବା ସମାନ। ଦେଖନ୍ତୁ, -5 is less than equals to x is less than 4, ତାମାନେ କହିବାର ଅର୍ଥ -5 ଠାରୁ ବଡ଼ ବା ସମାନ, କିନ୍ତୁ 4 ଠାରୁ କେବଳ ସାନ, 4 ସହିତ ସମାନ ଦେଇନାହିଁ। ତାହେଲେ କିଏ କିଏ ରହିପାରିବେ ନା -5 କତରୁ ଆରମ୍ଭ ହେଇପାରିବ, -5, -4, -3, -2, -1, 0, 1, 2, 3, 4 ପର୍ଯ୍ୟନ୍ତ ଯାଇପାରିବେନି। ତ ଇଏ ହେଇଗଲେ ଭି ସେଟ୍ର ଉପାଦାନ। ତାପରେ ଆସିଲା VI, x such that x ଏକ ସପ୍ତାହର ଗୋଟିଏ ଦିନ, ସପ୍ତାହର ଦିନ ଜାଣିଛନ୍ତି ଆରାମସେ, ସପ୍ତାହର ଦିନ ରବିବାର, ସୋମବାର, ମଙ୍ଗଳବାର, ଏମିତି ଲେଖିଦେଇପାରିବେ। ତାପରେ ଆସିଲା x such that x ଏକ ଗଣନ ସଂଖ୍ୟା, 2 ଠାରୁ ବଡ଼, 3 ଠାରୁ ସାନ। ଦେଖନ୍ତୁ, ଆମେ ଅଲରେଡ଼ି ଏ ବିଷୟରେ କହିସାରିଛନ୍ତି ଆଗରୁ। ଫାଇ ବା କ'ଣ ଲେଖିପାରିବା? ଶୂନ୍ୟ ସେଟ୍, 2 ଠାରୁ ବଡ଼, 3 ଠାରୁ ସାନ, କୌଣସି ଗଣନ ସଂଖ୍ୟା ନାହିଁ। ତାପରେ V triple I, x such that x equals to 2 to the power n, 2ର ଘାତାଙ୍କୀୟ ସଂଖ୍ୟା, x equals to ଦେଇଦେଲା 2 to the power n। ତାପରେ ଦେଇଛି ଦେଖନ୍ତୁ n is element of n, ଅର୍ଥାତ୍ n ଗଣନ ସଂଖ୍ୟା ସେଟ୍ର ଉପାଦାନ। ତାହେଲେ n ର ମୂଲ୍ୟ କ'ଣ ହେଇପାରିବ ନା 1, 2, 3, 4, 5, 6, 7, 8, 9, 10, କିଛି ବି ହେଇପାରେ। ଏବଂ ତାପରେ ଦେଇଦେଇଛି x ର ମୂଲ୍ୟ ଦେଇଦେଇଛି 5ରୁ 27 ଭିତରେ, 5 ଠାରୁ ବଡ଼ ବା ସମାନ, 27 ଠାରୁ ସାନ ବା ସମାନ। 5 is less than equal to x is less than equal to 27। ତାହେଲେ n ର ମୂଲ୍ୟକୁ ଆମେ 1, 2, 3, 4, 5, 6, 7, 8, 9, 10 ନେବା, 2 to the power n ର ମୂଲ୍ୟ ବାହାର କରିବା ଯାହା x ର ମୂଲ୍ୟ ସହିତ ସମାନ ହେବ, ଏବଂ ସେଇମାନେ ହିଁ ସେଟ୍ର ଉପାଦାନ ହେଇପାରିବେ ଲିମିଟେସନ୍ ଅନୁଯାୟୀ, ସେଟାକୁ ଆମେ ବାହାର କରିବା। ଦେଖନ୍ତୁ କ'ଣ ଦେଇଛି, ମୁଁ ଭଲ ଭାବରେ ବାହାର କରୁଛି। X ସମାନ 2 to the power n। ଏବେ n ର ମୂଲ୍ୟ ପ୍ରଥମେ 1 ନେବା, ତାହେଲେ x ର ମୂଲ୍ୟ ହେବ 2 to the power 1 2। N ର ମୂଲ୍ୟ ଆମେ 2 ନେବା, x ର ମୂଲ୍ୟ ହେବ 2 to the power 2 ହେଲା 4। ପାଇଲେ ଦେଖନ୍ତୁ ମୂଲ୍ୟ ଯାହା ଯାହା। ତାପରେ n ର ମୂଲ୍ୟ ନେବା 3, x ର ମୂଲ୍ୟ ହେବ 2 to the power 3 ସେ ସମାନ 8। ଦେଖନ୍ତୁ 5 ଠାରୁ ବଡ଼ ବା ସମାନ ଥିଲା, ତାହେଲେ ଏକୁ ନେଇପାରିବା। N ର ମୂଲ୍ୟ 4 ନେବା, x equals to ହେଇଯିବ 2 to the power 4 ହେଲା 16, ଏକୁ ନେଇପାରିବା, 27 ଠାରୁ ସାନ ବା ସମାନ ଦେଇଛି। N ର ମୂଲ୍ୟ ଯଦି ଆମେ 5 ନେବା, ତାହେଲେ x ର ମୂଲ୍ୟ ହେବ 2 to the power 5 ସମାନ 32। ଦେଖନ୍ତୁ ଇଏ 27ରୁ ଅଧିକ ହେଇଗଲାଣି, ତ ୟାକୁ ନେଇପାରିବା ନାହିଁ। ତ ଏମାନଙ୍କୁ ଆମେ ନେଇପାରିଲେନି, କେବଳ 8 ଆଉ 16 ନେଲେ। ତେଣୁ ବର୍ତ୍ତମାନ ଭି ଟ୍ରିପଲ୍ I ସେଟ୍ରେ କିଏ କିଏ ରହିବେ ନା 8 ଆଣ୍ଡ 16।